ଇଣ୍ଟରନେଟ୍ ସେବା ଆଜି ତାର 48, 96 ଘଣ୍ଟା ରଖାହେଇଥିଲା, ବନ୍ଦ ରଖାହେଇଥିଲା। ଆଜି ରାତି 2ଟାରେ ତାର ଅବଧି ସରିଯିବ। ମୁଁ ଭାବୁଛି ଆଉ ଦରକାର ନ ପଡ଼ିପାରେ। ତେଣୁ ଆମେ ପରଖୁଛୁ, ତା ସ୍ଥିତି ପରଖିକି ତାପରେ ନିଷ୍ପତ୍ତି ନେବୁ। ନାଇଁ, ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି ଏବଂ ଆଜି ସବୁ ସମ୍ପ୍ରଦାୟର ମଧ୍ୟ ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ଆଜି ଡିଜି ମଧ୍ୟ ଆସିଥିଲେ, ଡିଜି ପୁଲିସ। ଆଜି ସକାଳେ ସେ ଧାମନଗର ଏବଂ ଭଦ୍ରକ ଜିଲ୍ଲା ପରିଦର୍ଶନ, ଭଦ୍ରକ ସହର ପରିଦର୍ଶନ କରିଥିଲେ ଏବଂ ସେ ଦେଖିଲେ ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିଛି। ଏବଂ ମୁଁ ଆଉଥରେ ସମସ୍ତ ଜିଲ୍ଲାବାସୀଙ୍କୁ ନିବେଦନ ମଧ୍ୟ କରିବି ଯେ ଆମେ ଏ ଜିଲ୍ଲା ଭାଇଚାରା ପାଇଁ ପ୍ରସିଦ୍ଧ ଏବଂ ଏ ଜିଲ୍ଲା ଆମେ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ଆମେ ବିଗତ ଦିନମାନଙ୍କରେ ବଜାୟ ରଖିଛେ, ସେଇଭଳି ଶାନ୍ତି ଶୃଙ୍ଖଳା ଆମେ ବଜାୟ ରଖିବା। ଛୋଟ ମୋଟ ଘଟଣା ଗୁଡ଼ିକ ଘଟିଯାଏ ସବୁ ସମୟରେ, କିନ୍ତୁ ତାକୁ ମଧ୍ୟ ଆମେ କାବୁ କରି ନେଇଛୁ ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳା ରହିଛି। ଏବଂ ମୁଁ ଆଉଥରେ ସମସ୍ତ ଜିଲ୍ଲାବାସୀଙ୍କୁ ମଧ୍ୟ ମୋର ନିବେଦନ ରହିବ ଯେ ସେମାନେ କୌଣସି ଭ୍ରମଣାତ୍ମକ ବା କଣ୍ଟ୍ରୋଭର୍ସିଆଲ ବା କିଛି ର୍ୟୁମର ଫ୍ୟୁମରରେ ଯିବେନି, ଭ୍ରମଣାତ୍ମକ ବିବୃତ୍ତି ବା ଭ୍ରମଣାତ୍ମକ ସନ୍ଦେଶ ସେକୁ ଗୁରୁତ୍ୱ ଦେବେ ନାହିଁ ଏବଂ ପ୍ରଶାସନ ସହିତ ସହଯୋଗର ହାତ ବଢ଼ାଇବେ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ଦୋକାନ ବଜାର ଖୋଲା ରହିଛି। ଆମେ ଯେଉଁଠି 163 ଆମର ଯେଉଁ ପ୍ରୋହିବିଟିଭ ଅର୍ଡର୍ସ ରହିଛି, 163 ସେଟା ରଖାହେଇଛି ଯେମିତି ଅଧିକା ଲୋକମାନେ, ପାଞ୍ଚ ଜଣରୁ ଅଧିକା ଲୋକ ସେଠି ଏକତ୍ରିତ ହେବେ ନାହିଁ, ବଟ୍ ସ୍ୱାଭାବିକ ପରିସ୍ଥିତି। ଇଣ୍ଟରନେଟ୍ ସେବା ଆଜି ତାର 48, 96 ଘଣ୍ଟା ରଖାହେଇଥିଲା, ବନ୍ଦ ରଖାହେଇଥିଲା। ଆଜି ରାତି 2ଟାରେ ତାର ଅବଧି ସରିଯିବ। ମୁଁ ଭାବୁଛି ଆଉ ଦରକାର ନ ପଡ଼ିପାରେ। ତେଣୁ ଆମେ ପରଖୁଛୁ, ତା ସ୍ଥିତି ପରଖିକି ତାପରେ ନିଷ୍ପତ୍ତି ନେବୁ।
ଆପଣମାନେ ଜାଣିଛନ୍ତି, 27 ତାରିଖରେ ଯେଉଁ ଆମର ଭଦ୍ରକ ସହରରେ और ଧାମନଗରରେ ଯେଉଁ ସ୍ଥିତି ହେଇଥିଲା, ତା ଉପରେ 8ଟା କେସ୍ ରେଜିଷ୍ଟର କରାହେଇଛି और ଏବେ ପର୍ଯ୍ୟନ୍ତ ପ୍ରାୟ 33 ଜଣକୁ ଗିରଫ କରାହେଇଛି। ପୁଲିସ ପେଟ୍ରୋଲିଂ ଚାଲିଛି, ମୋବାଇଲ ପେଟ୍ରୋଲିଂ ବି ଚାଲିଛି, ଫ୍ଲାଗ ମାର୍ଚ୍ଚ ବି କରାହେଉଛି। और जो ମୁଁ ଦେଖୁଛି, ବିଗତ 3 ଦିନରେ और କିଛି କୋଉଠି 27 ତାରିଖ ପରେ କୋଉଠି କିଛି ହିଂସା ହେଇନାହିଁ। ସ୍ଥିତି ଏବେ ସାମାନ୍ୟ ଆଡ଼କୁ ଗତି କରୁଛି। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସମୟରେ ସୋସିଆଲ ମିଡ଼ିଆରେ ସେମାନେ କିଛି ଆପତ୍ତିଜନକ ତଥ୍ୟ ଦେଖୁଛନ୍ତି କିମ୍ବା କିଛି ଭିଡ଼ିଓ କ୍ଲିପ୍ ଦେଖୁଛନ୍ତି, ଅଡ଼ିଓ କ୍ଲିପ୍ ଦେଖୁଛନ୍ତି, ସେମାନେ ସେଥିରେ ଉତ୍ତେଜିତ ହେବା କଥା ନୁହେଁ। ସାଙ୍ଗେ ସାଙ୍ଗେ ପୁଲିସକୁ ଜଣାଇବା ଦରକାର और ତାପରେ ପୁଲିସ ଉଚିତ ପଦକ୍ଷେପ ନେବ। ଆଇନକୁ ନିଜ ହାତକୁ ନେବାଟା ଉଚିତ ନୁହେଁ। ଯେଉଁ ସମୟରେ ଲୋକମାନେ ଆଇନକୁ ନିଜ ହାତକୁ ନେବେ, ପୁଲିସକୁ ଇଣ୍ଟରଭିନ୍ କରିବାକୁ ପଡ଼ିବ, ପୁଲିସକୁ ଆକ୍ସନ୍ ନେବାକୁ ପଡ଼ିବ।